କଣ ଆପଣ
କଣା ହେଇଗଲା ସଜନୀ, କଣା ହେଇଗଲା। ଆମେ ଆଇଛୁ ଚିଲିକାରୁ ବାବା, ମେନକା ଗାନ୍ଧୀ ଚିଲିକା ବୁଲିବାକୁ ଆସିଛୁ ଆମେ ଆଜି କଙ୍କଡ଼ା ଖୀଆ ବାବାଜୀ।
କଣ କହୁଥିଲେ? ଆପଣ କହୁଥିଲେ କଣ ଦ୍ୱିତୀୟ ନବୀନ ବୋଲି, କିଏ?
ଦ୍ୱିତୀୟ ନବୀନ ତ ଆମେ।
କାହିଁକି?
ଦ୍ୱିତୀୟ ସେଇ ଇଏ ନବୀନା, ଇଏ ବନ ସେଇ ନବୀନା। ଆମେ ସତ ଅଛୁ କି ନାହିଁ? ସବୁ ଆମ ପାଖେ ଅଛି। ଫୁଲ ବିହନ ଅଛି, ଫୁଲ ବିହନ ଆମ ପାଖେ ଅଛି।
ନାଇଁ ଭାଇ, ଟିକେ ଦେବେ।
ଆମେ ହେଉଛୁ ଅଖା ବାବା।
ଅଖା ବାବା କାହିଁକି ବୁଲୁଛନ୍ତି?
ଅଷ୍ଟ୍ରେଲିଆରୁ, ଅଷ୍ଟ୍ରେଲିଆ ଅଖା ବାବା। ଆମେ ଖଣ୍ଡଗିରିରେ ରହୁ, ଚିଲିକାରୁ ଆସିଛୁ କଙ୍କଡ଼ା ଖୀଆ ବାବାଜୀ।
କାହିଁକି ମାନେ ଏମିତି?
ଏମିତି ଆମେ ବହୁତ ଦିନ ହେଲା ଘୁରି ବୁଲୁଛୁ। ରିପୋର୍ଟ ଆମଠୁ ନେଉଛନ୍ତି, ରିପୋର୍ଟ ଆମର କିଛି ଫ୍ଲାସ୍ ହେଇପାରୁନି। ଆମେ ଦିଲ୍ଲୀରୁ ଆସିଛୁ ବାନା ବାବା।
ଆଜ୍ଞା, କଣ କହିଲେ?
ଦିଲ୍ଲୀରୁ ବାନା ବାବା ଆସିଛୁ।
ଦିଲ୍ଲୀରୁ ଆସୁଛନ୍ତି ଆଜ୍ଞା। କାହିଁକି ଆପଣ ଏଇ ଅଖା, ଏଇ ଯୋଉ ମଦ ବୋତଲ ପକେଇଛନ୍ତି?
ହଁ, ଆମର ଏଇ ସବୁ କମ୍ପାନୀ ଦେଇକି ପଠେଇଛି, ପ୍ରଚାର କରିବୁ।
କିଏ ଆପଣଙ୍କ କମ୍ପାନୀ ମାଲିକ କିଏ?
କମ୍ପାନୀ ଦିଲ୍ଲୀ ବାନା ବାବା ଶାନ୍ତିଦୂତ।
ମୁଣ୍ଡରେ ଏଇଟା କଣ ଭିଡିଛନ୍ତି?
ଏଇଟା ଆମର, ଆମେ ଶବର ଜାତୀୟର ତ।
ସବୁ ପ୍ରକାର ବେଶ ହେଇଛନ୍ତି।
ଶବର ଜାତୀୟ ଆମେ।
ଏମିତି ମନକୁ କାହିଁକି ଆସିଲା ମୁଁ ଏମିତି ରାସ୍ତାରେ ବୁଲିବି?
ପ୍ରାୟ 15 ବର୍ଷ ହେଲା ଏମିତି ବୁଲୁଛି, ଘୁରି ବୁଲୁଛି।
15 ବର୍ଷ ହେଲା ବୁଲୁଛନ୍ତି।
ଓଡ଼ିଶାରେ କେତେ ମୋ ପାଖ ମାରୁନାହାନ୍ତି, କୌଣସି କଥା ମୋର ବୁଝାମଣା କରୁନାହାନ୍ତି। ମୁଁ ଯେଉଁ କାଗଜପତ୍ର ରିପୋର୍ଟ ଦେଉଛି, କୌଣସି ଫ୍ଲାସ୍ କରୁନାହାନ୍ତି। ଓଡ଼ିଶାରେ କିଏ ମୋତେ ଉତ୍ତର ଦେଉନାହାନ୍ତି, କାହିଁ ଏମିତି ବୁଲୁଛୁ?
ଆଜି ଗଣମାଧ୍ୟମ ଆପଣଙ୍କ ପାଖକୁ ଆସିଛି, କଣ ଉତ୍ତର ଦେବେ? କାହିଁକି ଆପଣ ଏମିତି ବୁଲୁଛନ୍ତି?
ହଁ, ମୋର କିଛି କହିବାର ଅଛି, ସେମାନଙ୍କୁ କିଛି ତଥ୍ୟ ଦେବାର ଅଛି ମୋ ସମ୍ମୁଖରେ।
ଆପଣଙ୍କୁ ବାବା କେବେ ଲାଗେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି, ଆପଣଙ୍କୁ କାହିଁକି ଲାଗେ ଏମିତି ମୁଁ ବେଶ ଧରି ବୁଲିବି?
ମୋତେ ସେ ଦିଲ୍ଲୀ ହାଇକୋର୍ଟରୁ ଗୋଟେ, ସୁପ୍ରିମକୋର୍ଟରୁ ଗୋଟେ କାଗଜ ମିଳିଲା। ସେ କାଗଜ ମୁଁ କଟକ ହାଇକୋର୍ଟରେ ତାକୁ ଡିପୋଜିଟ୍ କଲି। ସେ କାଗଜର କୌଣସି ବୁଝାମଣା 15 ବର୍ଷ ହେଲା ହେଇପାରୁନି।
ବାବା, ଏମିତି ଲାଗେନି ଲୋକ ଭଲ ପିନ୍ଧି ବୁଲୁଛନ୍ତି ଆମେ ବି?
ଭଲ ମନ୍ଦରୁ ମୁଁ କିଛି ଜାଣେନି। ମୋ କାଗଜପତ୍ର ଦରକାର, ମୋର କାଗଜ ରିନ୍ୟୁ ହେବା ଦରକାର। ଓଡ଼ିଶାକୁ ଯେଉଁ କାଗଜ ଆସିଛି, ସେ କାଗଜର କୌଣସି ବୁଝାମଣା କଲେନି। ମୁଁ ସେ ଯୋଗୁଁ ପାଗଳ ହେଇ ବୁଲୁଛି। ମୋର ଜୋବରାଘାଟ ନୌବାହିନୀ ବିଶ୍ୱ ବାଣିଜ୍ୟ କେନ୍ଦ୍ରର ମୋର କାଗଜ ଗଲା କୁଆଡ଼େ?
ଆମେ ଦେଖୁଥିଲୁ ପାଖରେ କଣ କଣ ସବୁ ମାନେ ରଖିଛନ୍ତି, କଣ କଣ ରଖିଛନ୍ତି ସବୁ ପାଖରେ?
କେନ୍ଦ୍ରା ଅଛି, ବଇଁଶୀ ଅଛି, ଶଙ୍ଖ ଅଛି, ଦାସକାଠିଆ ଅଛି, ହୁରସୁଲି ଅଛି, ପ୍ରତ୍ୟେକ ପ୍ରକାର ଯନ୍ତ୍ର ଅଛି। ମୁଁ ଭିକ ମାଗି ଖାଏ ଆଉ ତଥ୍ୟ ସଂଗ୍ରହ କରେ। ସନାତନ ଧର୍ମ ଖୋଜି ବୁଲୁଛି, କିଛି ପାଉନି। ସନାତନ ଧର୍ମର ଜଗନ୍ନାଥ ସଂସ୍କୃତିର କିଛି ଅଂଶ ଦେଖାଯାଉନାହିଁ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଏଗୁଡ଼ା କିଛି ହେରଫେର କରିଦେଇଛନ୍ତି। ଗୋଚର, ଅନାବାଦୀ, ଶ୍ମଶାନ ଏମାନେ ସବୁ ହେରଫେର କରିଦେଇଛନ୍ତି। ରାଜନେତା ଧାର୍ମିକ ସ୍ଥଳୀକି ସବୁ ଲୁଟ୍ କରିଦେଇଛନ୍ତି। ସେମାନେ ଧନା ଦିନେ ଧରା ହେବେ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଏମାନେ ସବୁ ରିପୋର୍ଟ ତାଙ୍କର କୌଣସି ନାହିଁ।
ଏମିତି ବେଶ ଧରିବା କାରଣ କଣ?
ମୁଁ CBI ରୂପେ ଆସିଛି ଦିଲ୍ଲୀରୁ।
ଶିବ ରୂପରେ ଆସିଛନ୍ତି?
CBI, ମୁଁ ଅତିରିକ୍ତ CBI। ମୁଁ ଦିଲ୍ଲୀରୁ ଆସିଲାଣି 15 ବର୍ଷ ହେଲା। ମୁଁ କୌଣସି କଥା କାହାର ଜାଣିନି। ମୋର ଅଲଗା ସବୁ ରିପୋର୍ଟ। ମୁଁ କୌଣସି CC camera ଜାଣିନି। ମୋର ସ୍ୱତନ୍ତ୍ର ଗୋଟେ କ୍ୟାମେରା। ମୋ ପାଖକୁ ପୋଲିସ, କୌଣସି ପୋଲିସ ଡିପାର୍ଟମେଣ୍ଟ ଆସିବେନି।
ବାବା, ଲୋକ ଦେଖି ମାନେ
ହସିବେ, ହସିବେ। ଯଦି ପୋଲିସ ଡିପାର୍ଟମେଣ୍ଟ ମୋ ପାଖକୁ ଆସୁନି, କେତେ ଆଇନ ଚାଲିଛି ଏ ସଂସାରରେ ମୁଁ ଜାଣିଛି।
କାହିଁକି ଏମିତି କାହିଁକି?
ମୁଁ ଖୋଜି ବୁଲୁଛି ଏକାମ୍ରକା କାଲ ନିର୍ବାଚନ ମଣ୍ଡଳୀର ବାବୁସିଂହ, ଚିଲିକାର ML Prithviraj Harichandan. କ'ଣ ଆଇନ ଚାଲିଛି ଏ ସଂସାରରେ, ମୁଁ ତାକୁ ଖୋଜୁଛି। କ'ଣ କହିଲି ବୁଝିପାରୁଛୁ? ଖାଣ୍ଟି ଓଡ଼ିଆ କହୁଛି। ଏ ସଂସାର ପାଇଁ କ'ଣ ଆଇନ ତିଆରି ହେଇଛି, ଏ ଓଡ଼ିଶା ପାଇଁ କ'ଣ ଆଇନ ତିଆରି ହେଇଛି, ମୋତେ କାଗଜ କାହିଁ ଦେଖା।
ବାବା, ଆପଣଙ୍କୁ କଣ ଲାଗୁଛି ଆପଣ ଗରିବ ବୋଲି?
ମୁଁ ସେ କଥା କହୁନି। ଗରିବରୁ ଧନୀ, ଧନୀରୁ ଗରିବ। ଏ ମାନବ ନଙ୍ଗଳା ହେଇ ଆସିଥିଲା, ଏତେ ପ୍ୟାଣ୍ଟ ସାର୍ଟ, ଏତେ ଘୋଡ଼ା ଗାଡ଼ି କଲା କେଉଁଠୁ? ତାଙ୍କୁ ପଚରା ହବ, ହେଲା ଏତେ ସମ୍ପତ୍ତି ଆଣିଲ କାହିଁକି? ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଖାଇଲ କାହିଁକି? ଏତେ ଘୋଡ଼ା ଗାଡ଼ି କଲ କାହିଁକି? ଏତେ କୋଠା ବାଡ଼ି କଲ କାହିଁକି? ପୁଣି ଭଙ୍ଗା ହେଉଛି କାହିଁକି? ଏତେ ଧରା ହେଉଛି କାହିଁକି? ଏତେ ଖାଇଲ କାହିଁକି? ଏତେ ହଗିଲ କାହିଁକି?
ଏମିତି ବେଶ ଧରୁଛନ୍ତି?
ହଁ, ମୁଁ ଦୀର୍ଘ 15 ବର୍ଷ କହିବ କିଏ କ'ଣ?
କିଏ କହିଲା ଆପଣଙ୍କୁ ଏଇଭଳିଆ ବେଶ?
ଆମ ଧର୍ମ ଅଛି, ସନାତନ ଧର୍ମରେ ଅଛି, ଯିଏ ଲୁଟ୍ କରିବେ ଆମେ ତାକୁ ଧରିବାକୁ ଛଦ୍ମବେଶରେ ବୁଲିବୁ।
ସନାତନ ଧର୍ମରେ କଣ ଏମିତି ପିନ୍ଧିବା ବୁଲିବା?
ହଁ, ଆଉ ସାଂଘାତିକ ଲୋକ ଅଛନ୍ତି ମୋ ଠାରୁ। କମ୍ ସମୟ ଭିତରେ ଦେଖିବେ, କମ୍ ସରପୁର ଭିତରେ।
କାଇଁ, ଆଉ କୋଉଠି କଣ ବାହାରିବେ?
ନାଇଁ, ସେଇଟା ବ୍ରିଟିଶ ଛାଡ଼ି ଯାଇଥିବା କାଗଜ। ଖୋର୍ଦ୍ଧା ପାଇକ ଜଗନ୍ନାଥ ସଂସ୍କୃତି ଅଛି। ସେଇଟା ଯେଉଁଟା ଅଛି କାଗଜ, ବ୍ରିଟିଶ ଯେଉଁଟା ଛାଡ଼ି ଦିଆଯାଇଛି, ରାଣୀ ଭିକ୍ଟୋରିଆ, ଇଷ୍ଟ ଇଣ୍ଡିଆ କମ୍ପାନୀ, ତାର କାଗଜ ଅଛି। ବିନା କାଗଜରେ କୌଣସି କଥା ହେଇନି।
ଯୋଉଠି ଲୋକ ଗାଡି ଧରିକି ବୁଲୁଛନ୍ତି, ସେଇଠି ଆପଣ ଏଇ ଯୋଉ ଝାଡୁ, ଫୁଲ, ମାନେ ଏଗୁଡା ସବୁ ବିଭିନ୍ନ ଜିନିଷ ଧରିକି ବୁଲୁଛନ୍ତି। କଣ ଆ ଦେହରେ କଣ ତାତ୍ପର୍ଯ୍ୟ?
ହଁ, ୟାର ତ କିଛି କାରଣ ଅଛି।
କଣ କାରଣ?
ଅଛି, କିଛି କାରଣ ଅଛି ନା। ଝାଡ଼ୁଟାରେ କିଛି କାମ ଅଛି। ଯେଉଁଠି ଅଛି ପରିବେଶ ଆମେ ସଫା କରିବାକୁ ଆସିଛୁ, ପରିବେଶ ନିର୍ମଳ କରିବାକୁ ଆସିଛୁ, ସ୍ୱଚ୍ଛ ଭାରତରେ ଯୋଗ ଦେବାକୁ ଆସିଛୁ। କିଏ ଭାରତ ନାହିଁ କି ଇଣ୍ଡିଆ ନାହିଁ, ଜଗନ୍ନାଥ ସଂସ୍କୃତି କିଛି ନାହିଁ, ସବୁ ବୁଡ଼େଇ ଦେଲେ।